ପାରାଦୀପ ଲାଇଟ୍ ହାଉସ୍ ନିକଟରେ ଅଘଟଣ। ସ୍କୁଲରୁ ଛୁଟି ହୋଇ ଘରକୁ ଫେରିବା ବଦଳରେ ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ। ସମୁଦ୍ର କୂଳରେ ଛାତ୍ର ଜଣକ ଗାଧୋଉଥିବା ସମୟରେ ଭାସି ଯାଇଥିବା ନେଇ କିଛି ଦେଖଣାହାରୀ ମତ୍ସ୍ୟଜୀବୀଙ୍କ ସୂତ୍ରରୁ ପ୍ରକାଶ। 2 ଦିନ ଧରି ଏବେ ମଧ୍ୟ 24 ଘଣ୍ଟା ପୂରିବା ସତ୍ତ୍ୱେ ଛାତ୍ରର କୌଣସି ସନ୍ଧାନ ମିଳିନାହିଁ। ଛାତ୍ର ଜଣକ ପାରାଦୀପ ବେଥାନୀ କନଭେଣ୍ଟ ସ୍କୁଲରୁ ଛୁଟି ହେବା ପରେ କିଛି ସାଙ୍ଗଙ୍କ ସହିତ ସମୁଦ୍ର କୂଳକୁ ଆସିଥିଲେ। ତେବେ ସମୁଦ୍ର କୂଳ ନିକଟରେ ପିଲାଟିର ପିନ୍ଧା ପ୍ୟାଣ୍ଟ, ସାଇକେଲ ଓ ସ୍କୁଲ ବ୍ୟାଗ୍ ପଡ଼ିଥିବା ବେଳେ ଛାତ୍ର ଜଣକ ନିଖୋଜ ହେବାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସମୁଦ୍ରରେ ଗାଧୋଉଥିବା ସମୟରେ ଭାସିଯିବା ନେଇ କିଛି ସ୍ଥାନୀୟ ଲୋକ ଆଶଙ୍କା କରୁଛନ୍ତି। ତେବେ ଲଘୁଚାପରେ ସମୁଦ୍ର ଅଶାନ୍ତ ନଥିବାରୁ ସମୁଦ୍ରର ପ୍ରଖର ସ୍ରୋତରେ ବାଳକ ଜଣକ ଭାସି ଯାଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ନିଖୋଜ ଛାତ୍ର ଜଣକ ହେଲେ ପାରାଦୀପ ମଧୁବନ ଭଞ୍ଜ କଲୋନୀର ବେଥାନୀ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ପ୍ରମୋଦ କୁମାର ଦାସଙ୍କ ପୁଅ ପ୍ରୀତମ ଦାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାରାଦୀପ ଜଟାଧାରୀ ମୁହାଣ ପୋଲିସ ଓ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଥିବା ବେଳେ ସମୁଦ୍ର କୂଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପାରାଦୀପ ସମୁଦ୍ରରେ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସୁଥିବା ବେଳେ କୌଣସି ସୂଚନା ଫଳକ କିମ୍ବା ପ୍ରଶାସନ ତରଫରୁ କୌଣସି ପ୍ରତିରୋଧମୂଳକ ପଦକ୍ଷେପ ନଥିବା କାରଣରୁ ଅନେକ ସମୟରେ ପର୍ଯ୍ୟଟକମାନଙ୍କ ସହିତ ସ୍ଥାନୀୟ ଲୋକେ ମୃତ୍ୟୁ ମୁଖରେ ପଡୁଥିବା ନେଇ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଟିକେ ମନ ଦେଉନାହାନ୍ତି, କାରଣ ବହୁତ ଥର ଆମେ ପ୍ରଶାସନ ଅବଗତ କରେଇଛୁ, କିନ୍ତୁ କହି ହଁ କରିଦେବା, ହଁ କରିଦେବା, ଏମିତି କହିକିରି ଟାଇମ୍ ଟାଇମ୍ ଚାଲିପାରୁଛି। ପୁଣି 2 ମାସ ଏଇଟା ଭୁଲିଯିବେ। ଆଜି ଇଏ ମଲା, ଆଜି ଚାଲିଲା, ପୁଣି 2-3 ଦିନ ପରେ ଭୁଲିଯିବେ, ପୁଣି ଯେଉଁ କଥା ସେଇ କଥା, ପୁଣି ଆଉ କାଲି କିଏ ମରିବେ। କିନ୍ତୁ ପ୍ରଶାସନ ଦୃଷ୍ଟି ଦେବା ନିହାତି ଦରକାର। ବହୁତ ଖରାପ ହେଉଛି ପାରାଦ୍ୱୀପରେ। ଏଠି ପ୍ରତି ବର୍ଷ ମରୁଛନ୍ତି, ନିହାତି 10ରୁ 15 ଲୋକ ପାରାଦ୍ୱୀପ ଏଠି ମରୁଛନ୍ତି।
ଗୋଟେ 12 ବର୍ଷ ପିଲାଟି ସେ ସମୁଦ୍ରକୁ ଯାଇଥିଲା, ତାପରେ ବୁଡ଼ି ଯାଇଛି, ଆଉ ଆସିନି, ଫେରି ପାରୁନି। ତ ପ୍ରୋବ୍ଲେମ୍ ହେଉଛି କ'ଣ, ଏଠି ସୁରକ୍ଷା ଦେବା ପାଇଁ ଏଠି କେହି ନାହାନ୍ତି, ଠିକ୍ ଅଛି, ଲୋକ କେହି ନାହାନ୍ତି, ସେମିତି ସୁରକ୍ଷା କର୍ମୀ ବି କେହି ନାହାନ୍ତି। ପୁରୀ ସମୁଦ୍ର କୂଳ ବି ଲୋକ ବୁଲିବାକୁ ଯାଉଛନ୍ତି, କିନ୍ତୁ ସେଠି ସୁରକ୍ଷା କର୍ମୀ ପ୍ରବଳ ମାତ୍ରାରେ ଅଛନ୍ତି, କିନ୍ତୁ ଏଠି କେହି ବୋଲି କେହି ନାହାନ୍ତି, ଯାହାଫଳରେ ଏମିତି ଗୋଟେ ଅଘଟଣ ଘଟିଲା।
ବେଥାନୀ ସ୍କୁଲରେ ସେ ପ୍ରୀତମ ଦାସ ବୋଲି ପଢୁଥିଲା। ଆସିଛନ୍ତି ତା ସାଙ୍ଗ ସାଙ୍ଗରେ ଆସିଥିଲା, ଆସିକି ଗାଧା ଗାଧି କରୁଥିଲେ, ତା ଭିତରେ ଖସି ଯାଇଛି। ଏ ପିଲା ଭିତରକୁ ବୋଧେ ପଳେଇଛି। ଆମର ଖୋଜାଖୋଜି ଚାଲିଛି, କୋଷ୍ଟ ଗାର୍ଡ ବି କୁହାହେଇଛି, ଫାୟାର ସର୍ଭିସ ବି ଆସିଛନ୍ତି, ଖୋଜାଖୋଜି ଜାରି ରହିଛି।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଡୁମାନି ଟିଭି।